ସୁବର୍ଣ୍ଣପୁର ସୁବଳା ଥାନା ଆମ୍ବସରଭଟାରେ ଗୁଳିକାଣ୍ଡ। ଗୁଳିମାଡ଼ରେ ଜଣେ ଜେସିବି ଡ୍ରାଇଭର ଗୁରୁତର ହୋଇଛନ୍ତି। ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଛି। ସୁବଳା ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ପୂର୍ବ ଶତ୍ରୁତାରୁ ଗୁଳିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। କାସଲପୁରା ଗାଁର ଅଭିଯୁକ୍ତ ଚକ୍ରଧର ପ୍ରଧାନ ଫେରାର ରହିଛି। ପୁଣି ଥରେ କହି ରଖୁଛୁ, ସୁବର୍ଣ୍ଣପୁର ସୁବଳା ଥାନା ଆମ୍ବସରଭଟାରେ ଗୁଳିକାଣ୍ଡ ହୋଇଛି। ଗୁଳିମାଡ଼ରେ ଜଣେ ଜେସିବି ଡ୍ରାଇଭର ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସୁବଳା ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ପୂର୍ବ ଶତ୍ରୁତାରୁ ଗୁଳିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। କାସଲପୁରା ଗାଁର ଅଭିଯୁକ୍ତ ଚକ୍ରଧର ପ୍ରଧାନ ଫେରାର ରହିଛି। ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ କରୁଛି। ଆମ୍ବସରଭଟାରେ ଗୁଳିକାଣ୍ଡ। ସୁବର୍ଣ୍ଣପୁର ସୁବଳା ଥାନା ଆମ୍ବସରଭଟାରେ ଗୁଳିକାଣ୍ଡର ଖବର। ଗୁଳିମାଡ଼ରେ ଜଣେ ଜେସିବି ଡ୍ରାଇଭର ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ପୂର୍ବ ଶତ୍ରୁତାରୁ ଗୁଳିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି ଏବଂ କାସଲପୁରା ଗାଁର ଅଭିଯୁକ୍ତ ଚକ୍ରଧର ପ୍ରଧାନ ବର୍ତ୍ତମାନ ଫେରାର ଅଛି। ଗୁଳିମାଡ଼ରେ ଜଣେ ଜେସିବି ଡ୍ରାଇଭର ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସୁବଳା ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ସୁବର୍ଣ୍ଣପୁର ସୁବଳା ଥାନା ଆମ୍ବସରଭଟାରେ ଗୁଳିକାଣ୍ଡ। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ସତ୍ୟବାନ ପୁରୋହିତ। ସତ୍ୟବାନ, ଟିକେ ଜାଣିବାକୁ ଚାହିଁବ ଆପଣଙ୍କଠୁ, ବର୍ତ୍ତମାନ ଗୁରୁତରଙ୍କର ଅବସ୍ଥା କେମିତି ଅଛି ଏବଂ କାରଣ ନେଇକି କଣ କୁହାଯାଉଛି ପୋଲିସ ତରଫରୁ?
ଦେଖନ୍ତୁ, ସୁବର୍ଣ୍ଣପୁର ଜିଲ୍ଲା ସୁବଳିଆ ଥାନାରେ ଯେଉଁ ଆଜି ଗୁଳିକାଣ୍ଡ ହେଇଛି, ସେ ଆହତ ଅବସ୍ଥାରେ ସୁବଳିଆ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ତାଙ୍କର ଅବସ୍ଥା ଗୁରୁତର ଅଛି, କିନ୍ତୁ ଚିକିତ୍ସା କରାଯାଉଛି। ଏ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି, ସାଧାରଣ ପଇସା ମଗାକୁ କେନ୍ଦ୍ର କରି ଏ ଗୁଳିକାଣ୍ଡ ହେଇଥିବା ସୂଚନା ମିଳିଛି ଏବଂ ଗୁରୁତର ଯେଉଁ ଅଛନ୍ତି ଚିକିତ୍ସା କରାଯାଉଛି ସୁବଳିଆ ଥାନାରେ ଏବଂ ଅଭିଯୁକ୍ତ ଗୁଳିକାଣ୍ଡ କରି ଫେରାର ଅଛନ୍ତି। ବର୍ତ୍ତମାନ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଛାନଭିନ ଆରମ୍ଭ କରିଛି। କେଉଁ କାରଣରୁ ଗୁଳିକାଣ୍ଡ ହେଇଛି, କଣ ପାଇଁ ହେଇଛି, ବିଭିନ୍ନ ଦିଗ ନେଇକି ଆଲୋଚନା କରାଯାଉଛି। ଆଉ ଦେଖନ୍ତୁ, ଏଠାରେ ସୂଚନା ଯେ ସୁବଳୟା ଥାନା ଅନ୍ତର୍ଗତ 1 କିଲୋମିଟର ଭିତରେ ଏକ ମାସ ହବ ଆଉ ଗୋଟିଏ ଗୁଳିକାଣ୍ଡ ହେଇଥିଲା। ସେଇ ଗୁଳିକାଣ୍ଡରେ ଜଣେ ମୃତ ଅବସ୍ଥାରେ ପୁରା ମୃତ ହେଇଯାଇଥିଲା ଘଟଣାସ୍ଥଳରେ। ଆଇନ କାନୁନ ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ଦିନକୁ ଦିନ ସୁବର୍ଣ୍ଣପୁର ଜିଲ୍ଲାରେ ବିପର୍ଯ୍ୟସ୍ତ ହୋଇପଡୁଛି। ପୋଲିସ ପକ୍ଷରୁ କଡ଼ା ପଦକ୍ଷେପ ନେବାର ଜରୁରୀ ହେଇଯାଉଛି।
ଆଚ୍ଛା ସତ୍ୟବାନ, ଯୋଉ ଅଭିଯୁକ୍ତଙ୍କ କଥା କୁହାଯାଉଛି ଚକ୍ରଧର ପ୍ରଧାନ, ଯିଏକି ଫେରାର ରହିଛି, ତାଙ୍କୁ ଧରିବା ପାଇଁ କିଛି ଧରପଗଡ଼ ଆରମ୍ଭ ହେଲାଣି ପୋଲିସ ତରଫରୁ?
ଦେଖନ୍ତୁ, ଘଟଣା ଏବେ ଘଟଣା ଘଟିଛି ଏବଂ ଗୁଳିକାଣ୍ଡ କରି ସେ ଫେରାର ମାରିଛି ଅଭିଯୁକ୍ତ। ବର୍ତ୍ତମାନ ପୋଲିସ ଘଟଣାସ୍ଥଳକୁ ପହଞ୍ଚିଛି ଏବଂ ବିଭିନ୍ନ ଦିଗ ଆଲୋଚନା କରାଯାଉଛି। କେଉଁ ପରିସ୍ଥିତିରେ ଗୁଳିକାଣ୍ଡ କରାହେଲା, କଣ ପାଇଁ କରାହେଲା, ଅଭିଯୁକ୍ତ କେତେବେଳୁ ଫେରାର ରହିଛି, ବିଭିନ୍ନ ଦିଗ ଘଟଣାସ୍ଥଳରେ ପହଞ୍ଚି ସୁବଳୟା ପୋଲିସ ପହଞ୍ଚି ବିଭିନ୍ନ ଦିଗକୁ ନେଇକି ତର୍ଜମା କରାଯାଉଛି। ତେବେ ଚକ୍ରଧର ପ୍ରଧାନ ଯିଏ ଅଭିଯୁକ୍ତ ଅଛି, ସେ ଘଟଣାସ୍ଥଳରୁ ଫେରାର ହୋଇଛି। ପୋଲିସ ବିଭିନ୍ନ ଦିଗ ଆଲୋଚନା ସେଠି ପର୍ଯ୍ୟାଲୋଚନା କରିଛି ଏବଂ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଅଭିଯୁକ୍ତଙ୍କୁ ଧରିବା ପାଇଁ ପ୍ରୟାସ ଜାରି ରହିଛି।
ବିଲକୁଲ, ଧନ୍ୟବାଦ ସତ୍ୟବାନ ସବିଶେଷ ଆଲୋଚନା ପାଇଁ। ପୁଣି ଥରେ କହି ରଖୁଛୁ, ଗୁଳିମାଡ଼ରେ ଜଣେ ଜେସିବି ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଛି, ଚିକିତ୍ସା ତାଙ୍କର ଚାଲିଛି ଏବଂ ସୁବଳା ପୋଲିସ ବର୍ତ୍ତମାନ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। କେଉଁ ପରିସ୍ଥିତିରେ ଗୁଳିମାଡ଼ ହେଲା ଏବଂ ଗୁଳିମାଡ଼ ପଛରେ କାହାର ସମ୍ପୃକ୍ତି ଅଛି, ସେ ନେଇକି ବର୍ତ୍ତମାନ ଛାନଭିନ ଚଳାଇଛି ପୋଲିସ। ଏବଂ କାସଲପୁରା ଗାଁର ଯେ ଅଭିଯୁକ୍ତ ଅଛି ଚକ୍ରଧର ପ୍ରଧାନ, ସେ ଏବେ ଫେରାର ଅଛି। ତାକୁ ଧରିବା ପାଇଁ ପୋଲିସ ମଧ୍ୟ ଧରପଗଡ଼ ଆରମ୍ଭ କରିଛି। ତେବେ ସୁବର୍ଣ୍ଣପୁର ସୁବଳା ଥାନା ଆମ୍ବସରଭଟାରେ ଏହି ଗୁଳିକାଣ୍ଡର ଖବର। ଗୁଳିମାଡ଼ରେ ଜଣେ ଜେସିବି ଡ୍ରାଇଭର ଗୁରୁତର ଆହତ ହୋଇଛି। ଡାକ୍ତରଖାନାରେ ତାଙ୍କର ଚିକିତ୍ସା କରାଯାଉଛି ଏବଂ ପୋଲିସ ଘଟଣାର ବର୍ତ୍ତମାନ ସବିଶେଷ ତଦନ୍ତ ଜାରି ରଖିଛି।